୩୭୫ କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ ଓ ଦୁଇ ବ୍ୟକ୍ତି ଫେରାର। ଗଜପତି ଜିଲ୍ଲା ଉଦୟଗିରି ଥାନା ଏସ୍ଆଇ ସନ୍ଦୀପ ହେମ୍ବ୍ରମଙ୍କ ସହ ଥାନା କର୍ମଚାରୀମାନଙ୍କ ସହ ରାତି ପେଟ୍ରୋଲିଂ ପାଇଁ ଯାଇଥିବା ସମୟରେ ସକାଳ ପ୍ରାୟ ସାଢେ଼ ୫ ଘଣ୍ଟା ସମୟରେ ଟିକାମାଳ ରାସ୍ତାର ଶବର ପୋଲି ଛକରେ ଏକ ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ନମ୍ବର OD 11 U 6966। ପୁଣି ଏକ ନୀଳ ରଙ୍ଗର ଟିଭିଏସ୍ ଆପାଚି ୧୬୦, ଗାଡ଼ି ନମ୍ବର ହେଉଛି OD 20-7284 ସହ ବୋଲେରୋ ଗାଡ଼ିରେ ପ୍ରାୟ ୩୭୫ କିଲୋ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଗଞ୍ଜେଇ ସହ ଟିକାମାଳ ଗ୍ରାମର ରଞ୍ଜନ ପରିଛା ବୟସ ୩୪ ବର୍ଷଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ୁଛି। ତଦନ୍ତ ଅଧିକାରୀ ସ୍ୱପ୍ନା ବେହେରା, ଥାନା ଅଧିକାରୀ ପ୍ରମୋଦ କୁମାର ଖଣ୍ଡୁଆଳ ଏବଂ ତହସିଲଦାର ଜ୍ୟୋତିର୍ମୟ ଦାସ ସହ ଉଦୟଗିରି ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ପୁଣି ଉପ ଆରକ୍ଷୀ ଅଧିକାରୀ ଅମିତାଭ ପଣ୍ଡା କହିଛନ୍ତି ଯେ ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ ୧୨ ଲକ୍ଷ ଟଙ୍କା ହେବ ବୋଲି ପ୍ରକାଶ କରିଛନ୍ତି।
ଗତ ୩ ତାରିଖ ସକାଳୁ ଭୋର ସାଢ଼େ ୫ଟା ସମୟରେ ଆମର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ବ୍ରମ ଆଉ ତାଙ୍କ ଟିମ୍ ପେଟ୍ରୋଲିଂ ସମୟରେ ଗୋଟେ ଆପାଚି ଗାଡ଼ି ଆଉ ଗୋଟେ ବୋଲେରୋକୁ ଇଣ୍ଟରସେପ୍ଟ କରିଥିଲେ। ସେଇ ଗାଡ଼ିରେ ପାଖାପାଖି ୩୭୫ କେଜି ଗଞ୍ଜେଇ ଥିବାର ସେ ଜାଣିବାକୁ ପାଇଲେ। ଏ ସଂକ୍ରାନ୍ତରେ ଆମର ଅଡ଼ବା ଆମର ଉଦୟଗିରି PS case number ୨୯ ରେ ଗୋଟେ ମାମଲା ରୁଜୁ ହେଇଥିଲା। ଆଉ ଏଥି କେସ୍ରେ ଆମେ ଜଣେକୁ ଧରିବାକୁ ସକ୍ଷମ ହେଇଥିଲୁ ଆଉ ୩୭୫ କେଜି ଆମେ ଡିଟେନ୍ ସିଜ୍ କରିଛୁ।
କେତେ ଟଙ୍କା ହେବ ସାର୍?
ପାଖାପାଖି ଅନୁମାନିକ ୧୨ ଲକ୍ଷ ଟଙ୍କାର ଗଞ୍ଜେଇ ହେବ। ଆଉ ଏଇଟା ବ୍ରହ୍ମପୁର ସାଇଡ଼୍ ଯାଉଥିଲା ବୋଲିକିରି ସେ ଡ୍ରାଇଭର ପାଖରୁ ଆମେ ଖବର ପାଇଛୁ ଆଉ ଅଧିକ ତଦନ୍ତ ଚାଲୁ ରହିଛି। ଏ କେସ୍ରେ ଆହୁରି ବି ଅଧିକ ଲୋକ ଗିରଫ ହେଇପାରିବେ।
ପୁଣି ଖୁବ୍ କମ୍ ସମୟ ମଧ୍ୟରେ ଯେଉଁ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ ବୋଲି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ରଞ୍ଜନ ପରିଛାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ତଦନ୍ତ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।